ପ୍ରେମ ଆଗରେ ହାର ମାନିଲା ସମ୍ପ୍ରଦାୟ। ମୁସଲିମ ଝିଅ ହୋଇ ହିନ୍ଦୁ ପୁଅକୁ ବିବାହ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏହି ପ୍ରେମୀ ଯୁଗଳ। ଦୀର୍ଘ 6 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ପରିବାର ଲୋକଙ୍କ ସ୍ୱୀକୃତି ନ ମିଳିବାରୁ ନିଜ ଘର ଛାଡ଼ି ଭିନ୍ନ ସମ୍ପ୍ରଦାୟର ଯୁବକଙ୍କ ହାତ ଧରିଛନ୍ତି ସୋଫିଆ। ପରେ ସମ୍ପର୍କୀୟଙ୍କ ସହାୟତାରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ଗଜପତି ଜିଲ୍ଲା ପାରଲାଖେମୁଣ୍ଡି ଅଞ୍ଚଳର ଏସ୍ ଶିବକୁମାର ନାମକ ଯୁବକଙ୍କ ପ୍ରେମରେ ପଡ଼ିଥିଲେ ସେହି ଗ୍ରାମର ସୋଫିଆ ମୁସ୍କାନ। ଦୀର୍ଘ 6 ବର୍ଷ ଧରି ପ୍ରେମ କରୁଥିଲେ ମଧ୍ୟ ବାଧକ ସାଜିଥିଲା ସମ୍ପ୍ରଦାୟ। ସୋଫିଆ ମୁସଲିମ ହୋଇଥିବା ବେଳେ ଶିବା ହିନ୍ଦୁ ଥିବାରୁ ତାଙ୍କ ସମ୍ପର୍କକୁ ପରିବାର ତଥା ସମାଜର ସ୍ୱୀକୃତି ମିଳିନଥିଲା। ଶେଷରେ ଅନ୍ୟ ଉପାୟ ନ ପାଇ ଉଭୟ ଘର ଛାଡ଼ିବା ସହ ଯୁବକଙ୍କ ସମ୍ପର୍କୀୟଙ୍କ ଘର ମାଲକାନଗିରି ଜିଲ୍ଲା ମାଥିଲିକୁ ଚାଲି ଆସିଥିଲେ। ତାଙ୍କ ସମ୍ପର୍କୀୟ ମାଥିଲି ଗ୍ରାମବାସୀଙ୍କ ସହ ଆଲୋଚନା କରି ଉଭୟ ପ୍ରେମୀ ଯୁଗଳଙ୍କଠାରୁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ହିନ୍ଦୁ ରୀତିନୀତି ଅନୁଯାୟୀ ମାଥିଲି ରାମ ମନ୍ଦିରରେ ବିବାହ କରାଇଥିଲେ। ଗ୍ରାମବାସୀ ଓ ପ୍ରଭୁ ରାମଚନ୍ଦ୍ରଙ୍କ ସମ୍ମୁଖରେ ଶିବକୁମାର ସୋଫିଆଙ୍କ ମଥାରେ ସିନ୍ଦୁର ଓ ବେକରେ ମଙ୍ଗଳସୂତ୍ର ଦେଇ ସବୁଦିନ ପାଇଁ ନିଜର ଧର୍ମପତ୍ନୀର ମାନ୍ୟତା ଦେବା ସହ ସାରା ଜୀବନ ସୋଫିଆଙ୍କୁ ଖୁସିରେ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଁ ହେଉଛି ଏସ୍ ଶିବକୁମାର। ଆମର 6 ଇୟର୍ସ ହେଉଛି ଲଭ୍ ଆଫେୟାର୍ ଚାଲିଛି। ଫ୍ୟାମିଲି ସପୋର୍ଟ ନ ମିଳିଲା ହେଲେ ଆମେ ଏଠି ଆସିକି ବିବାହ ହେଇଛି।
ମୋ ନାଁ ସୋଫିଆ ମୁସ୍କାନ। ମୁଁ ପାରଳାଖେମୁଣ୍ଡିରୁ ଆସିଛି ଆଉ ମୋ 6 ଇୟର୍ସରୁ ମୁଁ ଲଭ୍ କରୁଛି। ତ ଆମ ରିଲିଜିଅନ୍ ଅଲଗା ଅଛି ବୋଲି ଆମ ଘରେ କିଏ ମାନିନାହାନ୍ତି, ସେଥିପାଇଁ ମୋ ଇଚ୍ଛାରେ ମୁଁ ବିବାହ କରୁଛି।
ପାରଳାଖେମୁଣ୍ଡିରୁ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ମୁସଲିମ ଝିଅ ଏବଂ ହିନ୍ଦୁ ପୁଅ ଦୁଇ ଜଣ ଭଲ ପାଇ ମାତିଲିକୁ ପଳାଇ ଆସିଲେ, ଯାହାକି ମାଲକାନଗିରି ଜିଲ୍ଲା ମାଥିଲି। ତାଙ୍କର ସମ୍ପର୍କ ଲୋକଙ୍କ ପାଖରେ ପଳାଇ ଆସିଲେ। ଯେତେବେଳେ ଆମେ ଦେଖିଲୁ କି ଝିଅ ମୁସଲିମ ଏବଂ ପୁଅଟା ହିନ୍ଦୁ, ତାପରେ ତାଙ୍କ ପାଖରେ ଆମେ ବୁଝିପାରିଲୁ ଯେ ୟାଙ୍କର 6 ବର୍ଷ ଠାରୁ ୟାଙ୍କର ପ୍ରେମ ଆଳାପ ଚାଲିଛି ଏବଂ ବୁଝି ଆହୁରି ଜାଣିଲୁ ଯେ ଝିଅ ମୁସଲିମ୍ସ ଏବଂ ପୁଅ ହିନ୍ଦୁ ହେଇଥିବାରୁ ତାଙ୍କର ସମ୍ପର୍କ ଲୋକମାନେ ତାଙ୍କର ବିବାହ କରିବା ପାଇଁ ସ୍ୱୀକାର କରିନାହାନ୍ତି। ତେଣୁ ସେମାନେ ଏଠାକୁ ପଳାଇ ଆସିବାରୁ ଗାଁର ଭଦ୍ର ବ୍ୟକ୍ତି ଏବଂ ତାଙ୍କର ସମ୍ପର୍କୀୟ ଲୋକ ସବୁ ମିଶି ଗତକାଲି ଆମର ମାଥିଲି ଠାରେ ଶ୍ରୀରାମ ମନ୍ଦିର ପରିସର ଭିତରେ ହିନ୍ଦୁ ରୀତିରେ ତାଙ୍କୁ ବିବାହ ସମ୍ପନ୍ନ କରାଗଲା।
ଆଙ୍କେ ଦୁଇ ଜଣ ପାରଳାଖେମୁଣ୍ଡିରୁ ଜୟପୁର ପଳେଇ ଆସିକିରି ଆମକୁ ଫୋନ୍ କରିଥିଲେ 10 ତାରିଖରେ। ଆମେ ଜୟପୁର ଯାଇକରି ଆଙ୍କ ଦୁଇ ଜଣକୁ ଆମ ଘରକୁ ଆଣିଲୁ। ଆଣିକିରି ପଚାରିଲେ, କ'ଣ ଏମିତି କଲ ବୋଲି କହିଲେ, ଆମେ 6 ବର୍ଷ ହେଲା ପ୍ରେମ କରୁଛୁ, ଲଭ୍ ଆଫେୟାର୍ରେ ଅଛୁ, ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ। ଆମେ ଆପଣଙ୍କର ଆଶ୍ରୟ ନେଉଛୁ ବୋଲିକରି ଆମକୁ କହିଲେ। ଆମର ପ୍ୟାରେଣ୍ଟସ୍ ଆରକା ବିବାହ କରିବା ପାଇଁ ଏଗ୍ରି ହେବେ ନାହିଁ ବୋଲିକରି ଆମେ ଏଠିକି ପଳେଇ ଆସିଛୁ। ଆମେ ସବୁଯାକ ତାଙ୍କୁ ପଚାରିକିରି ଇଏ କରିଲା ପରେ ସ୍ୱୀକାରନାମା ଗୋଟେ ଲେଖି ରଖିକିରି ଗାଁର ଭଦ୍ରଲୋକ ସହିତ କଥା ହେଇକିରି ଆମେ ଆଙ୍କକୁ ରାମ ମନ୍ଦିର, ମାଥିଲି ରାମ ମନ୍ଦିରରେ ବିବାହ କଲୁ। ତାଙ୍କେ ଜୀବନ ସାରା ଭଲରେ ରହିବେ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।